ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିଲା। ତୁମେ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାକୁ ସମ୍ପୂର୍ଣ୍ଣ କର ଓ ଦୋକାନୀକୁ କେତେ ଟଙ୍କା ଦେବ କୁହ। ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା, ଗୋଟିଏ କଲମର ମୂଲ୍ୟ 5 ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ 2 ଟଙ୍କା, ଗୋଟିଏ ରବରର ମୂଲ୍ୟ 1 ଟଙ୍କା, ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ 40 ଟଙ୍କା। ଜନ୍ ଏସବୁଥିରୁ ଦୁଇଟି ଲେଖାଏଁ କିଣିବ। ଦୁଇଟି ଲେଖାଏଁ କିଣିଲେ ସେ ଦୋକାନୀକୁ କେତେ ଟଙ୍କା ଦେବ, ତା'ର ଗୋଟିଏ ଆମେ ଚିଠା ପ୍ରସ୍ତୁତ କରିବା। ଏଠାରେ ଲକ୍ଷ୍ୟ କର, ଗୋଟିଏ ଚିଠା ଦିଆଯାଇଛି। ଚିଠାର ନମ୍ବର ହେଉଛି 72। କ୍ରେତାଙ୍କ ନାମ, କ୍ରେତାମାନେ ଯିଏ କିଣୁଛନ୍ତି ତାଙ୍କର ନାମ ହେଉଛି ଜନ୍। ତାରିଖ ଡାହାଣ ପାଖରେ ଲେଖାଯାଇଛି 11/8/9 ମସିହା। କ୍ରମିକ ନମ୍ବର, ଜିନିଷର ନାମ, ପରିମାଣ, ଦର ଆଉ ଦାମ। କ୍ରମିକ ନମ୍ବର 1, 2, 3, 4, 5। କେତୋଟି ଜିନିଷ ସେ କିଣିଛି। ଜିନିଷର ନାମ ଖାତା, କଲମ, ପେନସିଲ୍, ରବର, ଜ୍ୟାମିତି ବାକ୍ସ। ପରିମାଣ କେତୋଟି ଲେଖାଏଁ ସେ କିଣିଛି, ଦୁଇଟି ଲେଖାଏଁ କିଣିଛି। ଦର, ଦରର ଅର୍ଥ ଗୋଟିଏ ଜିନିଷର ମୂଲ୍ୟଟାକୁ କୁହାଯାଏ ଦର। ଯେତିକିଟି ଜିନିଷ ସେ କିଣିଥିବ ତା'ର ମୋଟ ମୂଲ୍ୟକୁ କୁହାଯାଉଛି ଦାମ। ଆସ ଆମେ ଏଥର ଚିଠାଟିକୁ ପ୍ରସ୍ତୁତ କରିବା। ଜନ୍ ଗୋଟିଏ ଖାତାର ମୂଲ୍ୟକୁ 10 ଟଙ୍କା ଦେଇ କିଣିଛି, ଦୁଇଟି ଖାତା କିଣିଛି, ତେଣୁ ତାର ଦାମ ହେବ କେତେ ନା 10 ଗୁଣନ 2 20 ଟଙ୍କା। ଗୋଟିଏ କଲମର ଦର 5 ଟଙ୍କା, ଦୁଇଟି କଲମର ଦାମ ହେବ 5 ଗୁଣନ 2 10 ଟଙ୍କା। ତାପରେ ପେନସିଲ୍ ଗୋଟିକର ଦର ହେଉଛି 2 ଟଙ୍କା, ଦୁଇଟି ପେନସିଲ୍ର ଦାମ ହେବ 4 ଟଙ୍କା। ତାପରେ ରବର ଦୁଇଟି କିଣିଛି, ରବର ଗୋଟିକର ମୂଲ୍ୟ 1 ଟଙ୍କା, ଦୁଇଟି ରବରର ମୂଲ୍ୟ ହେବ 2 ଟଙ୍କା। ତାପରେ ଜ୍ୟାମିତି ବାକ୍ସ ସେ ଦୁଇଟି କିଣିଛି, ଗୋଟିଏ ଜ୍ୟାମିତି ବାକ୍ସର ଦର ହେଉଛି 40 ଟଙ୍କା, ଦୁଇଟି ଜ୍ୟାମିତି ବାକ୍ସର ଦାମ ହେବ 80 ଟଙ୍କା। ତାହେଲେ ମୋଟ ସେ କେତେ ଟଙ୍କା ଦେଇ କିଣିଲା? ଆମେ ଯଦି ସବୁ ଦାମକୁ ଆମେ ଏଠି ମିଶାଇ ଦେବା, ତାହେଲେ ଆମେ ପାଇବା 116 ଟଙ୍କା। ତାହେଲେ ଦୋକାନୀକୁ ଜନ୍ କେତେ ଟଙ୍କା ଦେବ? 116 ଟଙ୍କା ଦେବ। ଖ ନମ୍ବର ପ୍ରଶ୍ନ ଦେଲା, ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟାଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ ଦେଲା। ଦୋକାନୀ କେତେ ଟଙ୍କା ଫେରେଇବ? ଯଦି ସେ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣେ, ତାହେଲେ ଆମେ ଏଇଠି ଦର ଯେଉଁ ଲେଖାଯାଏ ତା ତଳେ ଯେତିକି ଟଙ୍କା ସବୁ ଲେଖାଯାଏ, ଆମେ ତାକୁ ମୋଟ କରିଦେଲେ ହେବ 58 ଟଙ୍କା। ଜିନିଷର ଦାମ ହେଲା 58 ଟଙ୍କା। ରିଙ୍କି ଦୋକାନୀକୁ ଦେଇଛି 100 ଟଙ୍କା, ତାହେଲେ ଦୋକାନୀ କେତେ ଟଙ୍କା ଫେରେଇବ ନା 100 ଟଙ୍କା ଫେରାଣ 58 ଟଙ୍କା ସମାନ ହେଉଛି 42 ଟଙ୍କା। ସେଇଭଳି 8 ନମ୍ବର।